Characteristics of environmental education. କ'ଣ କ'ଣ ଅଛି ୟାର କ୍ୟାରେକ୍ଟରିଷ୍ଟିକ୍, ଆମେ ସେଇ ବିଷୟରେ ଆଜି କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ପିଲାମାନେ, କିଛି ବି ଓରିଡ୍ ହେବା ଦରକାର ନାହିଁ। ଆମେ MCQ, ସରି, ଆମେ MCQ ବି ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ଆମେ କନସେପ୍ଟ ବୁଝି ନେବା, ଦେନ୍ ଆମେ ରାଣ୍ଡମଲି MCQs discussion କରି କରି ଯିବା। ଓକେ, ତ କ'ଣ ଆର କ୍ୟାରେକ୍ଟରିଷ୍ଟିକ୍? ତ ଫର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଏ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍, ସେ ଗୋଟେ ରିଲେସନସିପ୍ କ୍ରିଏଟ୍ କରେ, ମାନେ ଗୋଟେ ସମ୍ପର୍କ ଯୋଡ଼େ କାହା ଭିତରେ? ତାହାର ନିଜର ଏନଭାରମେଣ୍ଟ ଆଉ ହ୍ୟୁମାନ୍ ବିଙ୍ଗ ଭିତରେ। ତ ଗୋଟେ ନ୍ୟାଚୁରାଲ ସିଷ୍ଟମ୍ ହଉ କି ଗୋଟେ କମ୍ପ୍ଲେକ୍ସ ରିଲେସନସିପ୍, ସିଏ ମଜବୁତ ବାଲା ରିଲେସନସିପ୍ କ୍ରିଏଟ୍ କରେ। କିଏ? Environmental education. ତ first criteria is, first characteristic is it explore the complex relationship, ମାନେ ପୁରା ମଜବୁତ ରିଲେସନସିପ୍ that exist, ଯୋଉଟାକି କାହା କାହା ଭିତରେ ଏକ୍ଜିଷ୍ଟ କରେ? ବିଟୱିନ୍ ହ୍ୟୁମାନ୍, ମାନେ ଆମମାନଙ୍କର ଆଉ ଏନଭାରମେଣ୍ଟ, ନେଚର, ତା ଭିତରେ ଗୋଟେ ମଜବୁତ ବାଲା ରିଲେସନ୍ କ୍ରିଏଟ୍ କରେ between humans. They built environment, ଆମେ କ'ଣ କରୁ? ଏନଭାରମେଣ୍ଟ ତିଆରି କରୁ। ଆଣ୍ଡ the important ଜିନିଷ କ'ଣ? ନ୍ୟାଚୁରାଲ ସିଷ୍ଟମ୍, ମାନେ ଯେଉଁ ନେଚର। ଏବେ ଦେଖ ପିଲାମାନେ, ଏ ଯେଉଁ ନ୍ୟାଚୁରାଲ ସିଷ୍ଟମ୍ ଅଛି, ନେଚର, ନ୍ୟାଚୁରାଲ। ଏବେ ଆମେ କିଛି ବି ଜିନିଷ ପରଚେସ୍ କରିବାକୁ ଗଲେ ଆମେ ଫର୍ଷ୍ଟ ମନରେ କ'ଣ ଆସେ? ଆରେ, ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟ। ତ କାହିଁକି ଆମେ ନ୍ୟାଚୁରାଲ ପ୍ରଡ଼କ୍ଟ ଉପରେ ବେଶୀ ପ୍ରିଫର୍ କରୁ? Because artificial ଆଉ ଯେଉଁ ନ୍ୟାଚୁରାଲ ଅଛି, ତା ଭିତରୁ ନ୍ୟାଚୁରାଲଟା ସବୁବେଳେ ଅଧିକ ଭଲ, ଦେହ ପାଇଁ ଭଲ। ତ ଆମେ ଯଦି କିଛି କିଛି ପ୍ରଡ଼କ୍ଟରେ ନ୍ୟାଚୁରାଲ ଜିନିଷ ଖୋଜୁ, ତ ଆମେ ନେଚରଠୁ କାହିଁକି ସେସବୁ ଜିନିଷ ଏକ୍ସପେକ୍ଟ କରିବାନି? ଆମେ ନେଚରକୁ ଏତେ ଭଲ ଭାବେ ରଖିବା ଯେ ଆମକୁ ଏସବୁ ବାହାରେ ଆଉ ଖୋଜିବାକୁ ବି ପଡ଼ିବନି। So first characteristic of environmental education ହେଉଛି it explore the complex relationship, ଯେଉଁଟାକି କାହା କାହା ଭିତରେ ଏକ୍ଜିଷ୍ଟ କରେ? ବିଟୱିନ୍ ହ୍ୟୁମାନ୍। ଆଉ ଏଇଟା କ'ଣ କରେ? ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାରେ ହେଲ୍ପ କରେ, as well as natural system ବି ବିଲ୍ଡ ହୁଏ। ଦେନ୍ ଦେଖିବା ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ କ'ଣ। Next characteristic is present factual, accurate and balanced content, presenting all side of the topic and encouraging student to examine their own opinion and attitude. ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଏନଭାରମେଣ୍ଟାଲ ଏଜୁକେସନକୁ ଷ୍ଟଡି କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ସେମାନଙ୍କୁ ଏନକରେଜ କରାଯାଉଛି, ଯେମିତିକି ସେମାନେ ନିଜର ଓନ୍ ଓପିନିଅନ୍ ହଉ, ନିଜର ଆଟିଟ୍ୟୁଡ଼ ହଉ, ସେଇଗୁଡ଼ାକୁ ସେମାନେ ନିଜେ ପ୍ରେଜେଣ୍ଟ କରିପାରିବେ। ସୋ ଇଟ୍ ପ୍ରେଜେଣ୍ଟ, କ'ଣଟା ପ୍ରେଜେଣ୍ଟ କରିବ? ଫ୍ୟାକ୍ଚୁଆଲ, ଆକୁରେଟ୍, ମାନେ ଗୋଟେ ପର୍ଟିକୁଲାର ଜିନିଷ, and balanced content, and balanced content. କ'ଣ କ'ଣ ପ୍ରେଜେଣ୍ଟ କଲା? ଫ୍ୟାକ୍ଚୁଆଲ, ଆକୁରେଟ୍ ଆଉ balanced content, presenting all side of a topic, presenting all side, ସବୁ side of a topic, ଗୋଟେ ଟପିକ୍ର ସବୁ ସାଇଡ୍କୁ ସେ କ'ଣ କରିବ? ଆନାଲିସିସ୍ କରିବ। ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏନକରେଜ ଷ୍ଟୁଡେଣ୍ଟ। କାହାକୁ ଏନକରେଜ କରିବ? ଷ୍ଟୁଡେଣ୍ଟ ମାନଙ୍କୁ। ଏନକରେଜିଂ ଷ୍ଟୁଡେଣ୍ଟସ୍ ଟୁ ଏକ୍ଜାମାଇନ୍, ସେମାନେ କାହାକୁ ଏକ୍ଜାମାଇନ୍ କରିବେ? Their own opinion, ନିଜ ନିଜର ମତାମତ କ'ଣ, ନାଇଁ କି କେଉଁ ବହିରୁ ରଟିକି ସେମାନେ ଓପିନିଅନ୍ ଦେବେ, ନିଜର ଓନ୍ ଓପିନିଅନ୍ ଦେବେ। ଆଣ୍ଡ ଆଟିଟ୍ୟୁଡ଼, ମାନେ ସେମାନେ କେଉଁ ୱେରେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ସେଇଟାକୁ ସେମାନେ ଶିଖିଯିବେ ଏଇ ଯେଉଁ environmental education. So important characteristic, second important characteristic କ'ଣ? Environmental education present factual, accurate and balanced content, Presenting all side of a topic and encouraging students to examine their own opinion and attitude. ଦୁଇଟା କ୍ୟାରେକ୍ଟରିଷ୍ଟିକ୍ ଆମେ ପଢ଼ିଲେ। ଓକେ, ଦେନ୍ ଦେଖିବା what is the third characteristic. Third characteristic is teach student more about how to think and less of what to think. ତ ଷ୍ଟୁଡେଣ୍ଟ ମାନଙ୍କୁ ସେ କ'ଣ ବେଶୀ ଟିଚ୍ କରିବ? That is ବହୁତ ମାନେ ଆମେ ବେଶୀ କ'ଣ ଭାବିବା, how to think, how to think ବେଶୀ ଭାବିବା ଦରକାର, ବଟ୍ ଲେସ୍ କ'ଣ, less of what, sorry, what to think. How to think ଆଉ what to think ଭିତରେ ଫରକ କ'ଣ? How to think କେମିତି ଆମେ ଭାବିବା, what to think କ'ଣ ଆମେ ଭାବିବା। ଯେଉଁ କ'ଣଟା ଆମେ ଭାବିବା, କ'ଣ ଆମେ ଭାବିବା, ଏଇଟା ଆମେ କମ୍ ଭାବିବା ଦରକାର, ବଟ୍ ଆମେ କ'ଣ ଭାବିବା, କେମିତି ଭାବିବା ଆଉ ସେଟାକୁ କେଉଁ ୱେରେ କରିବା, ସେଇଟାକୁ ଆମେ ବେଶୀ ଆପ୍ଲାଏ କରିବା ଦରକାର। ତ teach student, specially this environmental education teach students that more about କ'ଣ, how to think and less of what to think. Clear ପିଲାମାନେ? ତିନିଟା କ୍ୟାରେକ୍ଟରିଷ୍ଟିକ୍ ବୁଝିଗଲ। ଦେନ୍ ଦେଖିବା ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ କ'ଣ। Next characteristic is it allows, that means ଏ जो environmental education କ'ଣ allow କରେ, student ମାନଙ୍କୁ allow କରେ to learn from, କୋଉଠୁ ଶିଖିବାକୁ, from previous knowledge, जो ପଛରେ ଯାହା ଆମେ ଶିଖିଥିଲେ, ଯାହାକି ରେକଗ୍ନାଇଜ୍ କରିଥିଲେ, ସେଇଠୁ କିଛି ଶିଖିବାକୁ ସେ ଆଲାଉ କରେ। କିଏ? This environmental education which would, ଯୋଉଟାକି କ'ଣ ହବ, ଆମେ ଯଦି ପଛରୁ କିଛି ଯଦି ଆମକୁ ଶିଖିବାକୁ ମିଳୁଛି, ତାର କିଛି ତ ଗୋଟେ ବେନିଫିଟ୍ ଥିବ, Which would then support further learning, ଯୋଉଟାକି ଆଗକୁ ଆମେ ଯୋଉ ଯୋଉ ପାଠ ପଢ଼ିବା ସେଇଟା ବୁଝିବାରେ, ତାକୁ ଆନାଲିସିସ୍ କରିବାରେ ଇଜି ହବ। Which would then support further learning. Clear ପିଲାମାନେ, ବୁଝିପାରିଲ fourth number characteristic? Then fifth number characteristic is this environmental education be user friendly and designed to meet the need of the state educator, needs of the state's educator. Clear ପିଲାମାନେ? Fifth point means ଏଇଟା କ'ଣ ହବ, user friendly and designed to meet the need of the state's educator. ଏଇଟା ହେଲା generally important characteristic regarding environmental education. ଆଉ କ'ଣ ଅଛି ଆର ଏ ଯେଉଁ environmental education ର characteristic? ଆଉ ଗୋଟେ characteristic ହେଉଛି, କେତେ ନମ୍ବର ପଏଣ୍ଟ ହବ? Sixth number. Okay, sixth number characteristic is it includes minds on investigation. ମାନେ ମାଇଣ୍ଡରେ ସବୁ କିଛି ଗୋଟେ ସବୁବେଳେ ଚାଲୁଥିବ ଇନଭେଷ୍ଟିଗେସନ୍ ଟାଇପ୍ର, କେଉଁ ବି ପ୍ରୋବ୍ଲେମ୍ ହଉ, କିଛି ବି ଇସ୍ୟୁ ହଉ, ତା ରିଲେଟେଡ଼୍ କ'ଣ ଆନାଲିସିସ୍ କରିହେବ, କେମିତି ତାକୁ ସଲ୍ଭ କରିହେବ। ତ ମାଇଣ୍ଡକୁ ସବୁବେଳେ ସେ କ'ଣ ଇନଭେଷ୍ଟିଗେଟ୍ କରିବାରେ ମାନେ ଇନକ୍ଲୁଡ଼ କରିକି ରଖିବ, ଯେଉଁଟାକି କ'ଣ କରିବ, that engage student and feature student centered learning. That means student centered learning ଜାଣିଥିବ କ'ଣ, teacher centered learning, student centered learning, ମାନେ ସେଇଠି ଷ୍ଟୁଡେଣ୍ଟ ମାନଙ୍କର ପ୍ରାୟୋରିଟି ଅଧିକ ଥାଏ। Okay, so investigations that engage, ଯୋଉଟାକି କାହାକୁ ଏନଗେଜ୍ କରିବ, ଷ୍ଟୁଡେଣ୍ଟ ମାନଙ୍କୁ ଏନଗେଜ୍ କରିବ, ଆଣ୍ଡ ଏଇଟା କାହାକୁ ହେଲ୍ପ କରେ, that may be student centered learning.
ଏଇଠି ସବୁଠୁ ମୋଷ୍ଟ ପ୍ରାୟୋରିଟି କାହାର ଥିବ? ଷ୍ଟୁଡେଣ୍ଟ ମାନଙ୍କର। Learning through real world application means real world, that means ଏଇ ଯେଉଁ ଏନଭାୟରମେଣ୍ଟକୁ ଆମେ ଦେଖିପାରୁଛୁ, ପୁରା ରିଏଲ୍ ବାସ୍ତବିକ ପ୍ରେଜେଣ୍ଟ ଅଛି, ସେଇଟା ତାର କିଛି ଅସ୍ତିତ୍ୱ ଅଛି। ଏୟାର ପଲ୍ୟୁସନ୍ ହେଉଛି, ଆମେ ଜାଣିପାରୁଛୁ। ୱାଟର ପଲ୍ୟୁସନ୍ ହେଉଛି, ଆମେ ଜାଣିପାରୁଛୁ। କିଛି ଗୋଟେ ଗଛ କଟା ହେଲା, ଆମେ ରିଏଲି ସେଟାକୁ ଭିଜିବଲ୍ କରୁଛୁ, କିଛି ଆନାଲିଟିକାଲ ନୁହଁ। ଆମକୁ ସପୋଜ ଏବେ କୁହାହେଇଥାନ୍ତା ପୃଥିବୀ ଗୋଲ ଗୋଲ ଘୁରୁଛି, ଆମେ ଦେଖିପାରୁନେ, ଆମେ ଜଷ୍ଟ ସେଟାକୁ ଆନାଲିସିସ୍ କରୁଛେ। ବଟ୍ ଏୟାର ପଲ୍ୟୁସନ୍ ହେଉଛି କି ୱାଟର ପଲ୍ୟୁସନ୍ ହେଉଛି କି ଏନଭାୟରମେଣ୍ଟର କିଛି ବି ଇସ୍ୟୁ ଗୁଡ଼ାକ ବିଷୟରେ ଆମେ ଇଜିଲି ଜାଣିପାରୁଛେ। So it include mind on investigation. ସବୁବେଳେ ମାଇଣ୍ଡକୁ ଇନଭେଷ୍ଟିଗେସନରେ ଲଗାଇଥାଏ। ମିନ୍ସ କିଛି ଗୋଟେ ଇସ୍ୟୁ ହେଇଗଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତାକୁ ଆମେ କେମିତି ସର୍ଟ ଆଉଟ୍ କରିବା, କ'ଣ କଲେ ସେ ଜିନିଷ ଆଉ ହେବନି, ଆଉ ସେଇଠୁ ଲୋକମାନେ କେମିତି ହାର୍ମ ପାଉଛନ୍ତି, ଆଉ ସେ କ'ଣ କଲେ ଲୋକମାନଙ୍କର ବେନିଫିଟ୍ ହେବ, ସବୁବେଳେ ମାଇଣ୍ଡରେ ଏଇ ଟପିକ୍ ଉପରେ ଚାଲିଥିବ। ଇନଭେଷ୍ଟିଗେସନ୍ that engage, ଷ୍ଟୁଡେଣ୍ଟମାନଙ୍କୁ କ'ଣ କରିବ? ଏନଗେଜ୍ କରିବାରେ ହେଲ୍ପ କରିବ। ଆଉ ସେଇଟା ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ ହେବ। ସେଠି ମେନ୍ ପ୍ରାୟୋରିଟି କାହାର ଥିବ? ଷ୍ଟୁଡେଣ୍ଟମାନଙ୍କର। ଓକେ, ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ହେବେ, କିଛି ଆକ୍ଟିଭିଟି, କିଛି ୱାର୍କ ପରଫର୍ମ କରିବେ, କିଛି ପ୍ରୋଜେକ୍ଟ ହଉ, କିଛି ସେମିନାର ହଉ, କିଛି ର୍ୟାଲି ହଉ, ମାନେ ପ୍ରାକ୍ଟିକାଲି ସେମାନେ କଣ୍ଡକ୍ଟ କରିପାରିବେ ଥ୍ରୋ ରିଏଲ୍ ୱାର୍ଲଡ ଆପ୍ଲିକେସନ୍। ମାନେ ନିଜେ ଦେଖିଲେ, କିଛି ଗୋଟେ ଆନାଲିସିସ୍ କଲେ ଆଉ ତାକୁ ନିଜ ଷ୍ଟଡିରେ ଆପ୍ଲାଏ କଲେ। That is ଏଟାର ମିନିଂ ହେଉଛି ଏଟା। ତ this is the another characteristic of environmental education. And the last characteristic of environmental education is it increase, sorry, it develop critical and creative thinking, critical thinking as well as creating thinking skill in the students. ତ ଯେଉଁ ପିଲାମାନଙ୍କ ଏଇ ଯେଉଁ environmental education or environmental study ତାଙ୍କମାନଙ୍କୁ ଦିଆହେଉଥିବ, ସେଇ ପିଲାମାନଙ୍କ ଭିତରେ critical thinking as well as creative thinking କ'ଣ ହେବ? ଡେଭଲପ୍ କରିବାରେ ହେଲ୍ପ କରିବ। କିଏ? ଏ ଯେଉଁ ଏନଭାୟରମେଣ୍ଟାଲ ଏଜୁକେସନ୍। That means ଏବେ ଆମେ ଯାଇକି ପିଲାମାନଙ୍କୁ, ଆଜି ଧର ମୁଁ ତମମାନଙ୍କୁ ପଢ଼େଇଲି ୱାଟର ପଲ୍ୟୁସନ୍, ଦେନ୍ ତମମାନଙ୍କୁ ହୋମୱାର୍କ ଦେବି, ୱାଟର ପଲ୍ୟୁସନ୍ ତମ ଏରିଆରେ କେଉଁଠି କେଉଁଠି ହେଉଛି, କେଉଁ କେଉଁ ସୋର୍ସରୁ ହେଉଛି, ମୋତେ ଗୋଟେ ଆକ୍ଟିଭିଟି ଟାଇପ୍ର ସବମିଟ୍ କରିବ। ତ ପିଲାମାନେ କ'ଣ ହେବେ? କ୍ୟୁରିୟସ୍ ହେବେ, ଜାଣିବାକୁ ଚେଷ୍ଟା କରିବେ, ଆରେ ଆଜି ହୋମୱାର୍କ ମିଳିଛି, ଏଇ ଜିନିଷ କରିବାକୁ ମିଳିଛି। ଏବେ କିଛି ବୁକ୍ରୁ ଦିଅ, ପିଲାମାନେ ବୋରିଂ ହୁଅନ୍ତି, ବଟ୍ କିଛି ଆକ୍ଟିଭିଟି ଦିଅ, ପିଲାମାନେ ବହୁତ ଆକ୍ଟିଭରେ କରନ୍ତି, ବହୁତ ଇଣ୍ଟରେଷ୍ଟରେ କରନ୍ତି। ତ ସେ ଯେଉଁ ଇଣ୍ଟରେଷ୍ଟ ହଉ କି ସେ ଯେଉଁ କ୍ୟୁରିଓସିଟି ହଉ, ସେ ଯେଉଁ ଜିନିଷଟା ପିଲାମାନଙ୍କ ଭିତରେ କ'ଣ ଡେଭଲପ୍ କରେ? Critical thinking as well as creative thinking. No doubt ସେମାନେ ଗଲେ, ଆନାଲିସିସ୍ କଲେ, କେଉଁଠୁ କେଉଁଠୁ ସାମ୍ପଲ୍, ୱାଟର ସାମ୍ପଲ୍ କଲେକ୍ସନ୍ କଲେ। ତାପରେ ଯେଉଁ ରିପ୍ରେଜେଣ୍ଟେସନ୍ ଥିବ, ଯେଉଁ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ହଉ କି ଚାର୍ଟରେ ରିପ୍ରେଜେଣ୍ଟେସନ୍ ହଉ, ସେମାନଙ୍କ ଭିତରେ ଗୋଟେ କ୍ରିଏଟିଭ୍ ଥିଙ୍କିଂ ଆସିବ। That means ମୁଁ ତାଠୁ କେମିତି ଟିକେ ଭଲ କରିବି, କିଏ ସୁନ୍ଦର ସେ ହେଡ଼ିଂ ଲେଖିବ, କିଏ ସୁନ୍ଦର ଡାଇଗ୍ରାମ କରିବ, କିଏ ମଲ୍ଟିପୁଲ୍ କଲର୍ ପେନ୍ ୟୁଜ୍ କରି କରିବ। ତ ଏଇସବୁ ପିଲାମାନଙ୍କ ଭିତରେ କ'ଣ କରେ? ଗୋଟେ କ୍ରିଏଟିଭିଟି କ୍ରିଏଟ୍ କରେ। ମାନେ କିଛି କ୍ରିଏଟିଭ୍, ସେମାନେ କିଛି ନୂଆ କରନ୍ତି, ନର୍ମାଲଠୁ କିଛି ଡେଭିଏସନ୍ ଆଣନ୍ତି। ସବୁଦିନ ଆମେ ବ୍ଲୁ, ବ୍ଲାକ୍, ରେଡ଼୍ ପେନ୍ରେ ଲେଖୁ, ବଟ୍ ସେମାନେ କ'ଣ କରନ୍ତି? ସେଇ ପ୍ରୋଜେକ୍ଟ କଲାବେଳେ କି କିଛି ଆକ୍ଟିଭିଟି କଲାବେଳେ କିଛି ନୂଆ ନୂଆ ଜିନିଷ ସେଇଠି ଆପ୍ଲାଏ କରନ୍ତି ନିଜ ବୁଦ୍ଧିକୁ ଲଗେଇକି। ଠିକ୍ ଅଛି? ତ ସେଇଟା ଏନଭାୟରମେଣ୍ଟାଲ ଏଜୁକେସନ୍ ଡେଭଲପ୍ କ'ଣ କଲା? Critical thinking as well as creating thinking skill in the student. ତ these are the general characteristic of environmental education. ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି ଦେଖ। ଫର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିଲା? It explore the complex relationship that exists between humans and built environment and natural system. ସେ ଗୋଟେ ପକ୍କା ମଜବୁତ ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍ କ୍ରିଏଟ୍ କରେ, ଯେଉଁଟାକି ହ୍ୟୁମାନ୍ ଆଉ ନେଚର୍ ଭିତରେ କ୍ରିଏଟ୍ ହୁଏ ଆଉ ସେଇଟା ଗୋଟେ ହେଲ୍ଦି ଫ୍ରେଶ୍ ଏନଭାରମେଣ୍ଟ କ୍ରିଏଟ୍ କରିବାରେ ହେଲ୍ପ କରେ। ଯେମିତିକି ଆମର ଯେଉଁ ନ୍ୟାଚୁରାଲ୍ ସିଷ୍ଟମ୍ ଆମେ ଦେଖୁଛେ, ଆମକୁ ସବୁବେଳେ ନ୍ୟାଚୁରାଲ୍ ହିଁ ପସନ୍ଦ ସବୁବେଳେ। କିଛି ବି ଏବେ ଧର ଆମେ ମାର୍କେଟ ଗଲୁ, ଠିକ୍ ଅଛି, ମାର୍କେଟରେ ଦେଖିଥିବ ବହୁତ ଭେରାଇଟିର ଭେଜିଟେବୁଲ୍ ମିଳେ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଫୁଲକୋବି। ଗୋଟେ ସିଜନ୍ ଆସେ, ଫୁଲକୋବି ସିଜନ୍ରେ ବହୁତ ବଡ଼ ବଡ଼ ଆଉ ବହୁତ ଲୋଭ ଆସିଯାଉଥିବ ସେମିତି ଫୁଲକୋବି ମିଳେ, ବହୁତ ବଡ଼ ଆଟ୍ରାକ୍ଟିଭ୍ ଟାଇପ୍ ଫୁଲକୋବି। ଆଉ ଗୋଟେ ଗୋଟେ ଫୁଲକୋବି ମିଳେ ବହୁତ ସାନ ସାନ ଆଉ ପୁରା ମାନେ କିଛି ଆଟ୍ରାକ୍ଟିଭ୍ ନଥିବ। ବଟ୍ କେତେ ଲୋକ ଥାଆନ୍ତି ଯେଉଁମାନେ ସେଇ ଛୋଟ ଛୋଟ ଆଟ୍ରାକ୍ଟିଭ୍ ନଥିବା ଫୁଲକୋବି କିଣନ୍ତି, କାରଣ ସେଗୁଡ଼ାକ ହେଉଛି ନ୍ୟାଚୁରାଲ୍, ପୁରା ଦେଶୀ, ମିନ୍ସ ତା ଭିତରେ କିଛି ବି ସାର ଏସବୁ ଦିଆହେଇନି, କେମିକାଲ୍ସ, ମେଡ଼ିସିନ୍ସ ଏସବୁ କିଛି ଦିଆହେଇନି। ବଟ୍ ଯେଉଁଗୁଡ଼ାକ ଆଟ୍ରାକ୍ଟିଭ୍ ଲାଗୁଛି, ବଡ଼ ବଡ଼ ଫୁଲକୋବି, ସେଗୁଡ଼ାକ କ'ଣ କେମିକାଲ୍ସ ୟୁଜ୍ ହେଇଛି, ସେଗୁଡ଼ାକ ହାଇବ୍ରିଡ଼୍। ତ ଲୋକ ଜାଣିଛନ୍ତି ନ୍ୟାଚୁରାଲ୍ ଅବଭିୟସଲି ଟେଷ୍ଟି ଥିବ, ହେଲ୍ଦି ଥିବ, ତା ଭିତରେ କିଛି ବି ମାନେ କେମିକାଲ୍ସ ୟୁଜ୍ ନ ହେଇକି ସେ ନିଜେ ଡେଭଲପ୍ ହେଇଥିବ। So that is good for health. So ଏ ଯେଉଁ ନ୍ୟାଚୁରାଲ୍ ସିଷ୍ଟମ୍ ହେଲା, ଆମେ ସବୁବେଳେ ନ୍ୟାଚୁରାଲ୍ ଜିନିଷ ପସନ୍ଦ କରୁ, ଦେଶୀ ଖାଦ୍ୟ ପସନ୍ଦ କରୁ, ଦେଶୀ ପନିପରିବା ପସନ୍ଦ କରୁ ଆଜ୍ କମ୍ପେୟାର ଟୁ ହାଇବ୍ରିଡ଼୍, କାରଣ ଆମେ ଜାଣିଛେ ହାଇବ୍ରିଡ଼୍ ଟୁ ଦେଶୀ ଜିନିଷଟା ଦେହ ପାଇଁ ଭଲ। ତ ମୋର୍ ଓଭର ଯେଉଁ ଏନଭାରମେଣ୍ଟର ପ୍ରୋଟେକ୍ସନ୍, ଏନଭାରମେଣ୍ଟର କେୟାର, ଏନଭାରମେଣ୍ଟକୁ ଆମେ ମଡ଼ିଫାଇ କାହିଁକି କରିବା ଦରକାର, ଅଲ୍ ଟୋଟାଲ୍ ଦେଖିବାକୁ ଗଲେ ଆମ ବେନିଫିଟ୍ ପାଇଁ ହିଁ କରିବା ଦରକାର। କାରଣ ଏନଭାରମେଣ୍ଟ ଯଦି କ୍ଲିନ୍ ରହିଲା, ଏନଭାରମେଣ୍ଟ ଯଦି ପୁରା ଗୋଟେ ପର୍ଟିକୁଲାର ସିକ୍ୱେନ୍ସରେ ବାଲାନ୍ସ ହେଇକି ରହିଲା, ଦେନ୍ ଆମର ହେଲ୍ଥ ବି ଠିକ୍ ରହିବ, ଆମେ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ସର୍ଭାଇଭ୍ କରିବା। ନୋ ଡାଉଟ୍ ଆମର ଡେ ଟୁ ଡେ ଲାଇଫ୍ ଭଲ ଯିବ, ତା ବାଦେ ଆମର ଯେଉଁ ଅଫସ୍ପ୍ରିଙ୍ଗ ଆସିବେ, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସିବେ, ତାଙ୍କ ପାଇଁ ଆମେ ଗୋଟେ ସୁଇଟେବୁଲ୍ ଆଣ୍ଡ ପରଫେକ୍ଟ ଏନଭାରମେଣ୍ଟ ଛାଡ଼ିକି ଯିବା। ତ ଏଇଟା ଫର୍ଷ୍ଟ ପଏଣ୍ଟ କ'ଣ ଥିଲା? ଗୋଟେ କମ୍ପ୍ଲେକ୍ସ ରିଲେସନସିପ୍ କ୍ରିଏଟ୍ କରେ between human being and environment, ଆଉ ସେଇଠି କ'ଣ ହେବ, ଯାହାଦ୍ୱାରା ଗୋଟେ ସୁନ୍ଦର environment as well as natural system create ହୁଏ। ଦେନ୍ ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ କ'ଣ ଥିଲା? Environmental education present factual, accurate and balanced content, presenting all side of a topic and encouraging student to examine their own opinion and attitude. ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ଏନଭାରମେଣ୍ଟାଲ ଏଜୁକେସନକୁ ଷ୍ଟଡି କଲେ, ସେମାନଙ୍କୁ ଗୋଟେ ସେଇ ଷ୍ଟୁଡେଣ୍ଟମାନଙ୍କୁ ଏକ୍ଜାମାଇନ୍ କରିବା ଦରକାର, ଯେମିତିକି କିଛି ପ୍ରୋବ୍ଲେମ୍ ହଉ, କିଛି ଇସ୍ୟୁ ହଉ ରିଗାର୍ଡ଼ିଂ ଏନଭାରମେଣ୍ଟ, ସେମାନେ ନିଜର ଓପିନିଅନ୍ ଦେଇପାରିବେ ଯେ ହଁ, ଏଇଟା ଏମିତି କଲେ ଏଇଟା ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ସେମାନଙ୍କର ଯେଉଁ ନିଜର କନଫିଡେନ୍ସ ଲେଭେଲ୍ ଅଛି ସେଇଟାକୁ କ'ଣ କରେ, ଇନକ୍ରିଜ୍ କରେ। କିଏ? This environmental education. Then third କ'ଣ କରେ? ଏ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ ଟିଚ୍ ଷ୍ଟୁଡେଣ୍ଟମାନଙ୍କୁ କ'ଣ ଟିଚ୍ କରେ? How to think. ଏଇଟା ବହୁତ ଭାବିବା, how to think, କେମିତି ଭାବିବା ଦରକାର, ଏଇଟା ବହୁତ ଭାବିବାକୁ, ମାନେ ମାଇଣ୍ଡରେ ଏଇଟା ବେଶୀ ଭାବ। ଏଇଟା ହେଉଛି environmental education. How to think, କେମିତି ଆମେ କରିବା, ଏଇଟା କେମିତି କରିବା, ଏଇ ପ୍ରୋବ୍ଲେମଟା ହେଇଗଲା, କ'ଣ କଲେ ଏଇଟା ହେଇପାରିବ, ଏଇଟା ଉପରେ ବେଶୀ ପ୍ରାୟୋରିଟି ଦିଏ। ବଟ୍ ଲେସ୍ କାହା ଉପରେ ପ୍ରାୟୋରିଟି ଦିଏ? What to think, କ'ଣଟା ଭାବିବା, କିଛି ଦରକାର ନାହିଁ ନା, ତ ଏଇଟା ହେଉଛି ଲେସ୍ ପ୍ରାୟୋରିଟି ଦିଏ। ଓକେ, କିଏ? This environmental education. Then next characteristic କ'ଣ? Next characteristic is it allows student to learn from previous knowledge. ତ ଷ୍ଟୁଡେଣ୍ଟ ମାନଙ୍କୁ ଇଏ କ'ଣ ଆଲାଉ କରେ? ପ୍ରିଭିୟସଲି ଯେଉଁଟାକି ସେମାନେ ପଢ଼ିଥିଲେ, ପ୍ରିଭିୟସ୍ ଚାପ୍ଟର ହଉ, ପ୍ରିଭିୟସ୍ କ୍ଲାସ୍ରେ ଯାହା ଟପିକ୍ ପଢ଼ିଥିଲେ, ସେଇ ଉପରେ କିଛି ଲିଙ୍କ ଥାଏ ସେମାନଙ୍କର। So it allow student to learn from previous knowledge. ତ ପ୍ରିଭିୟସ୍ ଯାହା ପଢ଼ିଥିଲେ ସେଇଟା କାହିଁକି ପଢ଼ିବା ଦରକାର, କ'ଣ ବେନିଫିଟ୍ ହେବ? Because ସେଇଟା କ'ଣ କରିବ, ଆଗକୁ ଯାଇକି ଯେଉଁ ଫର୍ଦର ଲର୍ନ କରିବେ ସେମାନେ, ଫର୍ଦର ଲର୍ଣ୍ଣିଂରେ ସେଇ ଯେଉଁ ଟପିକ୍ ଗୁଡ଼ାକ ସପୋର୍ଟ କରିବ। That means କିଛି ନା କିଛି ଲିଙ୍କ ଥିବ। ମୁଁ ତୁମମାନଙ୍କୁ ଏବେ ପୁରା ପଢ଼େଇଦେବି ରେଡ଼ିଓ ଆକ୍ଟିଭ୍ ପଲ୍ୟୁସନ୍ କ'ଣ, ତୁମେମାନେ ଜାଣିନଥିବ what is pollution. ତ କ'ଣ ହେବ, ତୁମର ବାଉନ୍ସ ହିଁ ହେବ। ଯଦି ମୁଁ ଫର୍ଷ୍ଟ କହିଲି ପଲ୍ୟୁସନ୍ କ'ଣ, ପଲ୍ୟୁସନ୍ କେତେ ଟାଇପ୍ର ଦେଖାଯାଏ, ପଲ୍ୟୁସନ୍ କ'ଣ କ'ଣ ଅଛି, ଦେନ୍ ତୁମମାନଙ୍କ ମାଇଣ୍ଡରେ ଗୋଟେ ବ୍ରିଫଲି ଗୋଟେ ଜିନିଷ ମାନେ ସ୍କେଚ୍ କଲା ଭଳିଆ ପ୍ରିଣ୍ଟ ହେଇଯିବ ଯେ ଆରେ ପଲ୍ୟୁସନ୍ ମାନେ ଏଇଟା, ଏଇ ପଲ୍ୟୁସନ୍ ଅଛି। ଦେନ୍ ମୁଁ ଧୀରେ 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 ହାର୍ଡ଼ ଲେଭେଲକୁ ଯିବି। ତ କ'ଣ ହେଲା, ଏ ଯେଉଁ ଟପିକ୍ଟା ଆମେ ଡିସ୍କସନ୍ କଲେ ସେଇଟା କ'ଣ ଧୀରେ ଧୀରେ ଲିଙ୍କ ହେଲା। ବଟ୍ ଏନଭାରମେଣ୍ଟାଲ ଏଜୁକେସନରେ କ'ଣ କହୁଛି, ଆମେ ଯାହା ପ୍ରିଭିୟସଲି ପଢ଼ିଥିବା ତା ସହିତ କିଛି ନା କିଛି ଆଉ ଥରେ ଡିସ୍କସନ୍ ହେବ। କାହିଁକି? Because ଆଗକୁ ଆମେ ଯେଉଁ ଟପିକ୍ ପଢ଼ିବା, ତା ସହିତ ସେଇଟା ପୁରା ସପୋର୍ଟ କରିକି ଲିଙ୍କ ହେଇକି ଫର୍ଦର ସେ ଲର୍ଣ୍ଣିଂରେ ହେଲ୍ପ କରିବ। Then what are the next characteristic? Next characteristic is be user friendly and designed to meet the need for the state's educator. ତ ଏଇଟା ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରେ ଆଉ design to meet the need of the state's educator. ଯେଉଁ ଏଜୁକେଟର ମାନେ ଥାଆନ୍ତି, ସେମାନଙ୍କର ଗୋଟେ ବେସିକ୍ ନିଡ୍କୁ ସିଏ ଫୁଲଫିଲ୍ କରେ। Then what is the next characteristic? Next characteristic is it includes mind on investigation that engage student and feature student center learning through real world application. ତ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ତ ଯଦି ପଚାରିବ ଏନଭାରମେଣ୍ଟାଲ ଏଜୁକେସନଟା କେଉଁ ଟାଇପ୍ର learning, teacher based learning, student center learning, teacher student center learning, କ'ଣ ହେବ? That is based on student center learning. That means ଏଇଠି ମେଜର ଆଉ ମେନ୍ ରୋଲ୍ କାହାର? ଷ୍ଟୁଡେଣ୍ଟ ମାନଙ୍କର। ତ ଏ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ରୋଲ୍ ହେଲା, ତ ସେଇଠି କ'ଣ ଥାଏ? ସବୁବେଳେ ମାଇଣ୍ଡରେ ଗୋଟେ ଇନଭେଷ୍ଟିଗେସନ୍ ଚାଲୁଥାଏ, ମାନେ ଷ୍ଟୁଡେଣ୍ଟ ମାନଙ୍କୁ ସେ କିଛି ଏନଗେଜ୍ କରିବାକୁ କରିବାରେ, ଯେମିତିକି ଷ୍ଟୁଡେଣ୍ଟ ମାନେ କିଛି କାମରେ ଇନଭଲ୍ଭ ହେବେ, କିଛି ଆକ୍ଟିଭିଟି ପରଫର୍ମ କରିବେ, କିଛି ଇସ୍ୟୁକୁ ସଲ୍ଭ କରିବେ। ଆଉ ଏଇଟା ହେଲା ଗୋଟେ student center learning. That means priority ବେଶୀ କାହାର? ଷ୍ଟୁଡେଣ୍ଟ ମାନଙ୍କର, because ସେମାନେ ହିଁ ମେଜର ରୋଲ୍ ପ୍ଲେ କରନ୍ତି ଥ୍ରୋ ରିଏଲ୍ ୱାର୍ଲଡ ଆପ୍ଲିକେସନ୍। ଯେମିତିକି ରିଏଲ୍ ୱାର୍ଲଡ ଆପ୍ଲିକେସନ୍, ରିଏଲ୍ ୱାର୍ଲଡରେ କ'ଣ ଚାଲିଛି? ପଲ୍ୟୁସନ୍ ଚାଲିଛି କି ଇରୋଜନ୍ ଚାଲିଛି, ଓକେ, କି ବାକି ଅନ୍ୟ କିଛି ଇସ୍ୟୁ ଚାଲିଛି। ମୋ ମାଇଣ୍ଡରେ ଫର୍ଷ୍ଟ ଇସ୍ୟୁ କହିଲେ ଫର୍ଷ୍ଟ ପଲ୍ୟୁସନ୍ ହିଁ ପଳେଇ ଆସୁଛି। କାରଣ ଆଜିକାଲି ଦେଖିବ ଟ୍ରାଫିକ୍ ଏତେ ଗହଳି, କିଛି ଟିକେ ମାର୍କେଟ ଯାଅ ଏତେ ହେକ୍ଟିକ୍ ଫିଲ୍ ହୁଏ, ଆଉ ଏତେ ଗହଳି ଚହଳି, କିଛି ବି କେଉଁ ଫଙ୍କସନ୍ ବଗେରାରେ କୁଆଡ଼େ ଯାଅ ଟିକେ ବାହାରକୁ ବୁଲିବା ପାଇଁ, ଏତେ ନଏଜ୍, ଏତେ ଟ୍ରାଫିକ୍, କେଁ କାଁ ଚେଁ ଚାଁ, ଏତେ ଧୂଆଁ, ମାନେ ମୋତେ ଇରିଟେଟ୍ ଲାଗେ। ତ ମାଇଣ୍ଡରେ ଫର୍ଷ୍ଟ ଜିନିଷ ପଳେଇ ଆସେ, environmental issue means first pollution, according to me, okay. ମୁଁ ସମସ୍ତଙ୍କ କଥା କହୁନି। ମୋତେ ବୁଲିବାକୁ ବହୁତ ଭଲ ଲାଗେ, ବଟ୍ ଆଜିକାଲି ଏତେ ଟ୍ରାଫିକ୍ ଜାମ୍ ହେଉଛି, ଏତେ ନଏଜ୍, ମୋତେ ଇରିଟେଟ୍ ଲାଗୁଛି ବାହାରେ ଯିବାକୁ। ତ ଆମକୁ ଗୋଟେ କ'ଣ ହେଲ୍ଦି ଆଟମୋସ୍ଫିୟର ଦରକାର। ଆମେ ଚାହିଁଲେ ଏଇ ପାଖାପାଖି ଯେଉଁ ମାର୍କେଟ ଯାଉଛୁ, ଆମେ ଚାହିଁଲେ କ'ଣ ଚାଲି ଚାଲି ବି ଯାଇପାରିବୁ, ବଟ୍ ଲୋକମାନେ ସମସ୍ତେ ଚାଲିଯିବାକୁ ପ୍ରିଫର୍ କରୁନାହାନ୍ତି। ଆରେ ଭାଇ, ଆମର ବାଇକ୍ ଅଛି, ଆମ ପାଖରେ ପଇସା ଅଛି, ଆମେ ପେଟ୍ରୋଲ ପକେଇବୁ, ଯିବୁ, ଲୋକମାନେ ସେମିତି ଭାବନ୍ତି। କିନ୍ତୁ ସେମାନେ ଜାଣିପାରନ୍ତିନି ସେମାନଙ୍କର ସେଇ ହର୍ନ ଯୋଗୁଁ, ସେମାନଙ୍କର ସେଇ ଯେଉଁ କେଁ କାଁ ପେ ପାଁ ଯୋଗୁଁ ଲୋକମାନେ କେତେ ଇରିଟେଟ୍ ହୁଅନ୍ତି। ଓକେ, ଆଗକାଳରେ କ'ଣ ଥିଲା? ମୁଁ ଯେମିତି କହିଥିଲି previous class, science and technology ସେତେ ଆଡ଼ଭାନ୍ସଡ ହେଇନଥିଲା, ସେତେ ଭାଷ୍ଟ ହେଇନଥିଲା। ତ ଗୋଟେ ଗାଁରେ କାଁ ଭାଁ ଗୋଟେ ଦୁଇ ଜଣଙ୍କର ଗାଡ଼ି ଥିଲା, ସେଇଟା ବି ସମସ୍ତେ ୟୁଜ୍ କରୁଥିଲେ। କାହାକୁ କେତେବେଳେ ଦୂର ଜାଗାକୁ ଯିବାକୁ ପଡ଼ିବ, ସମସ୍ତେ ୟୁଜ୍ କରୁଥିଲେ। ବାକି ଆଜିକା ଡେଟ୍ରେ smartphone as well as ତୁମର ମୋଟର ବାଇକ୍ ହଉ, ସ୍କୁଟି ହଉ, ସମସ୍ତଙ୍କ ଘରେ ଯେତିକିଟା ପର୍ସନ୍ ସେତିକିଟା ମୋବାଇଲ ନୁହଁ, ଇଣ୍ଟୁ ଟୁ, ଜଣେ ଜଣେ ତ ଦୁଇ ଦୁଇଟା ସ୍ମାର୍ଟଫୋନ୍ ଧରି ବୁଲୁଥିବେ। ଗୋଟେ ଅଫିସ୍ ବାଲା ସିମ୍, ଗୋଟେ ପର୍ସନାଲ୍ ସିମ୍। ମାନେ ଆଜିକାଲି ଏସବୁ ବହୁତ ଶସ୍ତା ହେଇଗଲାଣି। ତ ମଣିଷ ବିନା ଫୋନ୍, ବିନା ବାଇକ୍ରେ ବଞ୍ଚି ପାରୁନାହିଁ। ବଟ୍ ବଞ୍ଚିବା ଦରକାର। ଟିକେ ଟାଇମ୍ ଫୋନ୍ ବିନା ବଞ୍ଚ, ଫ୍ୟାମିଲିକୁ ଟାଇମ୍ ଦିଅ, ଟିକେ ଟାଇମ୍ ବିନା ଗାଡ଼ିରେ ବୁଲ, ନେଚରକୁ ଏନ୍ଜୟ କର, ରାସ୍ତା କେମିତି ଅଛି ଦେଖ। ବଟ୍ ସେସବୁ କେହି ବୁଝନ୍ତିନି। ଯଦି ଜଣେ ଜଣେ, ମୁଁ କହିଥିଲି ନା, ଏନଭାରମେଣ୍ଟାଲ ଯେଉଁ ଇସ୍ୟୁ ଅଛି, ଫର୍ଷ୍ଟ ଜିନିଷ ଅଛି ଆୱାରନେସ୍। ଯଦି ନିଜେ ଆମେ ନିଜେ ବୁଝିଗଲେ ଯେ ଏମିତି ଏଇ ୱେରେ ପଲ୍ୟୁସନ୍ ହେଉଛି, ଆମେ ଚାହିଁବା ଯଦି ତାକୁ ରୋକିପାରିବା। ଯେମିତି ଏକ୍ଜାମ୍ପଲ୍ ଧର, ଦିୱାଲି ଆସିଲା, ଠିକ୍ ଅଛି। ଦିୱାଲିରେ କୋଟି କୋଟି ଟଙ୍କାର ବାଣ ଫୁଟା ହୁଏ, ତ କେତେ ପଲ୍ୟୁସନ୍ ହେଲା? ନଏଜ୍ ପଲ୍ୟୁସନ୍ ହେଲା, ଦେନ୍ ମନି ପଲ୍ୟୁସନ୍ ହେଲା, ଦେନ୍ ସାଉଣ୍ଡ, ସରି, ନଏଜ୍ ତ କହିଲି, ଏୟାର ପଲ୍ୟୁସନ୍ ହେଲା। ଓକେ, ତ ସେଇ ସାଉଣ୍ଡରେ କେତେ ବୁଢ଼ା ଲୋକ, କେତେ ପେସେଣ୍ଟ, ଛୁଆ, ଏମାନେ ଇରିଟେଟ୍ ହୁଅନ୍ତି, ବିରକ୍ତି ହୁଅନ୍ତି। ଯେଉଁମାନଙ୍କର ଏକ୍ଜାମ୍ସ ଥାଏ, ତୁମମାନଙ୍କ ଭଳିଆ ପିଲାମାନେ ଯେଉଁ ଏକ୍ଜାମ୍ ଥାଏ ପ୍ରିପେୟାର କରୁଥାନ୍ତି, ସେମାନେ ବି ଡିଷ୍ଟର୍ବ ହୁଅନ୍ତି। ପଇସା ତ ନଷ୍ଟ ହୁଏ, ତା ସହିତ 2 ଦିନ ନିଶ୍ୱାସ ହିଁ ଠିକ୍ସେ ଯାଏନି, ଚାରିଆଡ଼େ ଖାଲି ସେ ବାରୁଦର ସ୍ମେଲ୍ ହିଁ ଥାଏ। ତ is it festival? ଏଇଟାକୁ ହିଁ ଏନ୍ଜୟମେଣ୍ଟ କୁହନ୍ତି? ଆମ ପଇସାରେ ନିଆଁ ଲଗେଇକି, ଆମ ଏନଭାରମେଣ୍ଟକୁ ପୁରା ଜଳେଇକି, ନଷ୍ଟ କରିକି, ପୁରା ଲଙ୍କା ବାଣ ଯେଉଁ ଫୁଟାନ୍ତି, କିଛି ଗୋଟେ କେତେ ଜଣ ପିଲା ଥିବେ, ଲଙ୍କା ବାଣ ଲଗେଇ ଗଛ ଉପରେ ପକେଇ ଦିଅନ୍ତି। Is it manner? ଏଇଟା କ'ଣ ଗୋଟେ ମ୍ୟାନର୍ ନା ଏଇଟା ଆମର କଲଚର୍? ଆମକୁ କୁହାହେଇଛି ଲଙ୍କା ବାଣ ମାରିକି ଗଛରେ ପକାଅ।
ନା, ଆମକୁ ଆମେ ରିଚୁଆଲ୍ସ ମାନିବା, ଆମେ ଫେଷ୍ଟିଭାଲ୍ ମନେଇବା, ବଟ୍ କାହାକୁ ହାର୍ମ ନ କରିକି। କେତେ ବର୍ଡ଼ ସେମାନଙ୍କର ଏଫେକ୍ଟ ହୁଏ, ସେମାନେ ନିଶ୍ୱାସ ନେଇପାରନ୍ତିନି, ସେ ଯେତିକି ଧୂଆଁ ଚାରିଆଡ଼େ ଥାଏ। ମୁଁ ବାସ୍ ଗୋଟେ ଫଙ୍କସନ୍ କଥା କହିଲି, ତା ମାନେ ମୁଁ ଏମିତି ଭାବିବନି ଯେ ମୁଁ ଫଙ୍କସନ୍ର ବିରୁଦ୍ଧ, ସେମିତି ନୁହଁ। ବଟ୍ ଆମେ ଚେଷ୍ଟା କରିବା ଆମେ ନିଜକୁ କଣ୍ଟ୍ରୋଲ କରିବା ପାଇଁ। ଆମେ ସମସ୍ତେ ଯଦି ଟ୍ରାଏ କରିବା ନା ନିଜେ ନିଜକୁ କଣ୍ଟ୍ରୋଲ କରିବା ପାଇଁ, ଦେଖିବ ଦୁନିଆ ଅଟୋମେଟିକ୍ ସୁଧୁରିଯିବ। ଏମିତି ସମସ୍ତେ କୁହନ୍ତି ନା, ଆଜିକାଲି ଦୁନିଆରେ କେହି ଭଲ ଲୋକ ନାହାନ୍ତି। ଏଇଟା ଭୁଲ ଜିନିଷ। ଭଲ ଲୋକ ଅଛନ୍ତି ବୋଲି ଦୁନିଆ ଚାଲିଛି। ଖରାପ ଲୋକ ଅଛନ୍ତି, ତା ସହିତ ଭଲ ଲୋକ ବି ଅଛନ୍ତି। ଯେମିତି କ୍ୱାଲିଟି ଆଉ କ୍ୱାଣ୍ଟିଟି, ସବୁବେଳେ ଏମିତି ନୁହଁ ଯେ କ୍ୱାଲିଟି କ୍ୱାଣ୍ଟିଟି ଉପରେ ହିଁ ସମସ୍ତେ ଫୋକସ୍ କରିବେ, ସେମିତି ନୁହଁ। ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ୱାଲିଟିରେ ବିଲିଭ୍ କରନ୍ତି, କ୍ୱାଲିଟି ଜିନିଷ ଦରକାର ସେମାନଙ୍କୁ, not quantity. ଯେମିତିକି ଫୁଲକୋବି ଏକ୍ଜାମ୍ପଲ୍ ଦେଲି, ମାର୍କେଟରେ କ'ଣ ବଡ଼ ବଡ଼ ଫୁଲକୋବି ମିଳୁନି କି? ଆରେ ଗୋଟେ ଆଣିଲେ ତ ବହୁତ ସଫିସିଏଣ୍ଟ, ବଟ୍ ଷ୍ଟିଲ୍ ଲୋକମାନେ କ'ଣ କରନ୍ତି, ସେଇ ଛୋଟ ଛୋଟ ଦେଶୀ ଫୁଲକୋବି ପରଚେସ୍ କରନ୍ତି। ତ ଷ୍ଟୁଡେଣ୍ଟ, ଏଇଟା ଥିଲା ତୁମର ରିଅଲ୍ ୱାର୍ଲଡ ଆପ୍ଲିକେସନ୍। ଯେମିତି ମୁଁ କହିଲି, କିଛି ଇସ୍ୟୁ ହଉ, କିଛି ପ୍ରୋବ୍ଲେମ୍ସ ଆସୁ ଏନଭାରମେଣ୍ଟାଲ, ମୋ ମାଇଣ୍ଡରେ କ'ଣ ଆସେ? ପଲ୍ୟୁସନ୍ ହେଉଛି ଗୋଟେ ଇସ୍ୟୁ। ସେଇଟା ନୁହଁ, ବହୁତ ସାରା ଇସ୍ୟୁସ୍ ଅଛି, ଯେମିତିକି ଜଙ୍ଗଲ ସଫା ହେଇଯାଉଛି, ଜଙ୍ଗଲ ଗଛ କଟା ହେଉଛି। ସୋ ଏ ଯେଉଁ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ହେଲା, that means student ସେଇଠି କ'ଣ କରିବେ? ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରିବେ। ସେମାନେ ସେମାନଙ୍କର କାପାସିଟି ଥିବ, ସେମାନେ ଭାବିବେ, ସେମାନେ ଆନାଲିସିସ୍ କରିବେ ଯେ କ'ଣ ହାର୍ମ ହେଉଛି, କ'ଣ କାହିଁକି ଏସବୁ ଜିନିଷ ହେଉଛି, ଆମେ କ'ଣ କଲେ ସେ ଜିନିଷଟା ସୁଧୁରି ପାରିବ। ଯେମିତି ଏବେ ମୁଁ ତୁମମାନଙ୍କୁ ଆଜି ଗୋଟେ କମେଣ୍ଟ ସେସନରେ ମୋତେ ଜଣେଇବ, ଠିକ୍ ଅଛି, ତୁମମାନଙ୍କ ନିଜର ନିଜର ଭ୍ୟୁ କ'ଣ। ଯେଉଁ ଦୀପାବଳିରେ ଯେଉଁ ଆମେ ବହୁତ ବାଣ ଫୁଟଉ, ପୁରା ଯେଉଁ ଲକ୍ଷ୍ମୀ ବମ୍ ବା ବଡ଼ ବଡ଼ ବମ୍ ଗୁଡ଼ାକ ପୁରା ସାଉଣ୍ଡ ହୁଏ, ମାନେ ଏତେ ଜୋର ସାଉଣ୍ଡ ହୁଏ, ହାର୍ଟ ହଲିଯିବ, ଏତେ ସାଉଣ୍ଡ ହୁଏ। ଯେଉଁ ଲଙ୍କା ବମ୍, ଲଙ୍କା ବାଣ ଯେଉଁ ଠାଇ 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 ଫୁଟୁଥାଏ, ମାନେ ଆଟ୍ ଏ ଟାଇମ୍ 50-60 ଏକା ସାଙ୍ଗରେ ବ୍ଲାଷ୍ଟ ହୁଏ। ତ ମୋତେ ତୁମମାନେ କମେଣ୍ଟ ସେକ୍ସନରେ ଆଜି ଜଣେଇବ, ଆଜିର ତମମାନଙ୍କ ପାଇଁ ଓପେନ୍ ଡିସ୍କସନ୍, ଯେ ତମେମାନେ କ'ଣ ଫିଲ୍ କର, ଏଇଟା ଆକ୍ଚୁଆଲି ରିଚୁଆଲ୍ସ ଆମର ନା ଏଇଟା ଗୋଟେ ଶୋ? ଠିକ୍ ଅଛି। ଏ ଦ୍ୱାରା ଏନଭାରମେଣ୍ଟକୁ ଆମେ ହେଲ୍ପ କରୁଛେ। ଏବେ ଆମେ ଦୁଇଟା ଗଛ ଲଗେଇକି ଯଦି ତା ଆଗରେ ହିଁ ଲଙ୍କା ବାଣ ଗୋଟେ 10-20ଟା ଫୁଟେଇବା, ତ କ'ଣ ଲାଭ? ସେ ଗଛ ହିଁ ମରିଯିବ, ଝାଉଁଳି ପଡ଼ିବ। ତ କେବେ ବି ଆରେ ଆମର ଯେମିତି ଲାଇଫ୍ ଅଛି, ପ୍ଲାଣ୍ଟ ମାନଙ୍କର ବି ସେମିତି ଲାଇଫ୍ ଅଛି ନା। ନୋ ଡାଉଟ୍ ସେମାନଙ୍କ ଫିଲିଙ୍ଗସ୍ ଆମେ ଜାଣିପାରୁନୁ, ବଟ୍ ଏକ୍ଜାକ୍ଟଲି ସେମାନଙ୍କର ବି ଲାଇଫ୍ ଅଛି, ସେମାନଙ୍କର ବି ହକ୍ ଅଛି ବଞ୍ଚିବାର, ଠିକ୍ ଅଛି। ତ ଆଜ୍ ଏ ଲିଭିଂ ବିଙ୍ଗ ସେମାନଙ୍କର ବି ଯେମିତି ଜୀବନ ଅଛି କହିଲି, ତ ଆମର ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଗୋଟେ ଗୁଡ୍ ସିଟିଜେନ୍ ହିସାବରେ ଆମର କର୍ତ୍ତବ୍ୟ କ'ଣ? ଆମ ଏନଭାରମେଣ୍ଟକୁ ଆମେ ଭଲ ରଖିବା। ଆମେ ଏମିତି କରୁଛେ କି ନିଜ ବେଡ଼ରୁମ୍ରେ କୁରକୁରେ ଖାଇକି ଜରି ପକେଇ ଦେଉଛେ ନା ଡଷ୍ଟବିନ୍ ଆଣିକି ଏଇଠି ଢାଳୁଛେ? ନାଇଁ, ଢାଳୁନେ। ତ ଆମ ଏନଭାରମେଣ୍ଟ ବି ଆମ ଘର, just like our home. ତ ଆମ କର୍ତ୍ତବ୍ୟ କ'ଣ? ଆମ ହୋମ୍କୁ ଆମେ କ୍ଲିନ୍ ରଖିବା, ସଫା ରଖିବା, ଯେମିତିକି ଆମେ ସେଇଠି ଗୋଟେ ହେଲ୍ଦି, ଏମିତି ଗୋଟେ ହେଲ୍ଦି ଆଟମସ୍ଫିୟର କ୍ରିଏଟ୍ କରିବା ଯେମିତି ସମସ୍ତେ ଖୁସିରେ ରହିବେ। ଏବେ ତୁମ ଘର ଯଦି ପରିଷ୍କାର ନଥିବ, ବାହାରୁ କିଏ ଆସିବ, ତାକୁ ଗୋଟେ ଫିଲ୍ ହେବ ନା, ଆରେ କିଏ ଘୁଷୁରୀ ମଣିଷଟା କେମିତି ରହୁଛି ଏଠି ଏତେ ଅନହେଲ୍ଦି ଆଟମସ୍ଫିୟରରେ। ତମେ କ'ଣ କର? ନିଜ ବେଡ଼୍କୁ କେତେ ସଫା ରଖ, ନିଜ ରୁମ୍କୁ କ୍ଲିନ୍ କର, ନିଜ drawing room, dining hall, kitchen ସବୁ ଚକାଚକ ରଖ। ତ ନିଜ ଘର ଯଦି ଏତେ କ୍ଲିନ୍ ରଖିପାରୁଛ, ଏତେ ସୁନ୍ଦର ରଖିପାରୁଛ, ତ ଏନଭାରମେଣ୍ଟ କାହିଁକି ନୁହଁ? ଏନଭାରମେଣ୍ଟ ବି ଆରାମସେ ସଫାସୁତୁରା ରହିପାରିବ। ଦେନ୍ ଏଇଟା ଥିଲା important characteristic regarding environmental education, ଯେଉଁଟାକି କ'ଣ ଥିଲା? ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ଥିଲା, ଯେଉଁଟାକି ସେମାନେ ରିଏଲ୍ ୱାର୍ଲଡକୁ ଆନାଲିସିସ୍ କରିପାରିବେ, ସେମାନଙ୍କର କିଛି ଇସ୍ୟୁ ହଉ, କିଛି ପ୍ରୋବ୍ଲେମ୍ସ ହଉ, ଠିକ୍ ଅଛି। ଦେନ୍ ଲାଷ୍ଟ ପଏଣ୍ଟସ୍ କ'ଣ ଥିଲା? Last point is or last characteristic is develop critical and creative thinking skill in the student. ତ ଇଏ କ'ଣ କରେ? ଷ୍ଟୁଡେଣ୍ଟମାନଙ୍କ ଭିତରେ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ କ୍ରିଟିକାଲ ଆଉ କ୍ରିଏଟିଭ୍ ଥିଙ୍କିଂ କ୍ରିଏଟ୍ କରାଏ, ମାନେ ଡେଭଲପ୍ କରାଏ। କିଛି ଯେମିତି କହିଲି, କିଛି ଗୋଟେ ପ୍ରୋଜେକ୍ଟ ଦିଏ, କିଛି ସେମିନାର ହୁଏ, ସବୁ ପିଲାମାନଙ୍କ ଭିତରେ ଯେତେବେଳେ ଛୁଆ ଆମେ ଥିଲୁ, ଆମ ମାଇଣ୍ଡରେ ସେତେବେଳେ କ'ଣ ଥିଲା? ଫର୍ଷ୍ଟ ଆମେ କ୍ଲାସ୍ରେ ଫର୍ଷ୍ଟ ହବୁ, ଟିଚର୍ ଯେମିତି ଆମକୁ ଫର୍ଷ୍ଟ, ମାନେ କିଛି ଗୋଟେ ମୋର ପ୍ରୋଜେକ୍ଟ ହଉ, ମୋର ଆକ୍ଟିଭିଟି ହଉ, ଏଗୁଡ଼ାକ ସବୁ I catching ହେବ, ମାନେ ସମଥିଙ୍ଗ ନ୍ୟୁ।
ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖ, କିଛି ଗୋଟେ ଫେଷ୍ଟିଭାଲ୍ ଆସୁ, ଝିଅମାନଙ୍କ ମନରେ ଫର୍ଷ୍ଟ ଜିନିଷ ଥାଏ, ମୁଁ ମୋ ଡ୍ରେସ୍ ଏମିତି ହେବା ଦରକାର, ସମସ୍ତଙ୍କଠୁ ଅଲଗା ହେବା ଦରକାର ଆଉ କିଛି ନୂଆ ହେବା ଦରକାର। କେହି ବି ଚାହାନ୍ତିନି, ଆରେ ସେ ଗୋଟେ ପିଙ୍କ କଲର୍ ସାର୍ଟ ଡ୍ରେସ୍ଟେ ପିନ୍ଧିଛି, ମୁଁ ବି ପିଙ୍କ କଲର୍ ପିନ୍ଧିବି। କିଏ ବି ଚାହାନ୍ତିନି। ବଏଜ୍ ମାନେ ବି ସେମାନେ ସମଥିଙ୍ଗ ନ୍ୟୁ ଚାହାନ୍ତି, ସମଥିଙ୍ଗ ଇନୋଭେଟିଭ୍, ସମଥିଙ୍ଗ ନ୍ୟୁ, ଅଲଗା ମାନଙ୍କଠୁ ଅଲଗା, ସରି, ଅଲଗା ମାନେ ନିଆରା କିଛି, ଯେମିତି ଭିଡ଼ରେ ଇଜିଲି ଆନାଲିସିସ୍ ହେଇପାରିବ। ସେମିତି ଛୁଆମାନଙ୍କୁ ଯଦି ଆମେ କିଛି ପ୍ରୋଜେକ୍ଟ ଦେଇଦେବା, ତ ସେମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି କ୍ରିଏଟ୍ ହେବ ଯେ କାହାର ପ୍ରୋଜେକ୍ଟ ସୁନ୍ଦର, କାହାର ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ଆଉ ସେମାନେ ପୁରା ଜିଜାନ ଲଗେଇ ଦିଅନ୍ତି ସେଇ ପ୍ରୋଜେକ୍ଟ ହଉ, ସେ ଆକ୍ଟିଭିଟିକୁ ବେଷ୍ଟ କରିବାରେ। ସୋ ଏ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ କରିବ, କ'ଣ କରେ? ଏଇଟା ଗୋଟେ ଡେଭଲପ୍ କରେ critical and creative thinking skill ଷ୍ଟୁଡେଣ୍ଟମାନଙ୍କ ଭିତରେ ସେ କ'ଣ କରେ? ଡେଭଲପ୍ କରାଏ। So these are the important and main characteristic of environmental education. ତ ପିଲାମାନେ, ଆଜିର ଟପିକ୍ ଏଇଟା ହିଁ ଥିଲା, that related to characteristic of environmental education. ତ ଆଜିର କ୍ଲାସ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ହଁ, ମୁଁ ଯେଉଁ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିଲି ଓପେନ୍ ଡିସ୍କସନ୍, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବ, ଠିକ୍ ଅଛି? ମୁଁ ତୁମମାନଙ୍କ କମେଣ୍ଟକୁ ୱେଟ୍ କରିକି ଥିବି। ତ ଆମେ ଏପର୍ଯ୍ୟନ୍ତ କ'ଣ କ'ଣ କଭର୍ ଅପ୍ କଲେ? ଫାର୍ଷ୍ଟ ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ ପଢ଼ିଥିଲେ, ତାର ଇମ୍ପୋର୍ଟାନ୍ସ କ'ଣ ପଢ଼ିଲେ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ ପଢ଼ିଲେ। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଏନଭାରମେଣ୍ଟାଲ ଏଜୁକେସନର ଅବଜେକ୍ଟିଭ କ'ଣ, ମିନ୍ସ ତାର ମେନ୍ ମୋଟୋ କ'ଣ। ଦେନ୍ ଆମେ ଡିସ୍କସନ୍ କରିବା aim and objective of environmental education. ତ ପିଲାମାନେ, ମୋତେ ଯେଉଁ ଆମେ ଏନଭାରମେଣ୍ଟ, ଯେଉଁ ଏନଭାରମେଣ୍ଟରେ ଆମେ ରହୁଛୁ, ଏଠି କ'ଣ ଖାଲି ପ୍ଲାଣ୍ଟ ଆଉ ଆମେ ହିଁ ରହୁଛୁ? ସେମିତି ନାହିଁ। ଏମିତି ଅଛି କି ଏବେ ଖାଲି ପୁରା ପୃଥିବୀରେ ଖାଲି ଆମେ ହିଁ ରହିବା, ମିନ୍ସ ଖାଲି ହ୍ୟୁମାନ୍ ବିଙ୍ଗ ହିଁ ରହିବା? ସେମିତି ହେଲେ ଆମେ କ'ଣ ସର୍ଭାଇଭ୍ କରିପାରିବା? ନୋ, ସର୍ଭାଇଭ୍ କରିପାରିବାନି। ତ ସେମିତି ଗୋଟେ କଣ୍ଡିସନ୍ ଆସିବ, କୁହାହେବ ଖାଲି ୱାର୍ଲଡରେ ଓନ୍ଲି ପ୍ଲାଣ୍ଟସ୍ ମାନେ ରହିବେ, ସେଥିରେ ସେମାନେ ସର୍ଭାଇଭ୍ କରିପାରିବେ କି ନା? ତ ହ୍ୟୁମାନ୍ ହୁଅନ୍ତୁ କି ପ୍ଲାଣ୍ଟସ୍ ହୁଅନ୍ତୁ କି ୱାଇଲ୍ଡ ଆନିମଲ୍ ହୁଅନ୍ତୁ, ସମସ୍ତେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି। ମିନ୍ସ ଗୋଟେ ଯେଉଁ କୁହନ୍ତି ନା ବାଲାନ୍ସଡ ଇକୋସିଷ୍ଟମ୍, ସନ୍ତୁଳିତ ପରିବେଶ ପାଇଁ ସମସ୍ତଙ୍କର ପ୍ରେଜେନ୍ସ ଦରକାର। That means human being ମାନଙ୍କ ପ୍ରେଜେନ୍ସ ଦରକାର, ଆନିମଲ୍ସ ମାନଙ୍କ ପ୍ରେଜେନ୍ସ ଦରକାର, ବର୍ଡ଼ସ୍ ମାନଙ୍କ ପ୍ରେଜେନ୍ସ ଦରକାର, ଆଜ୍ ୱେଲ୍ ଆଜ୍ ପ୍ଲାଣ୍ଟ ମାନଙ୍କର ବି ପ୍ରେଜେନ୍ସ ଦରକାର। ତ ଗୋଟେ ହେଲ୍ଦି ୱେଲ୍ଦି ଆଟମୋସ୍ଫିୟର ପାଇଁ ଏ ସମସ୍ତଙ୍କର ରୋଲ୍, ମାନେ ସମସ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ତ ଷ୍ଟୁଡେଣ୍ଟସ୍, ମୋତେ କମେଣ୍ଟ ସେକ୍ସନରେ ଜଣାଅ ଆଜିର କ୍ଲାସ୍ଟା ତୁମମାନଙ୍କୁ କେମିତି ଲାଗିଲା। ତ ଆଜି କ୍ଲାସ୍ ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। କ୍ୱେଶ୍ଚିନ୍ ହେଉଛି, ଏଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି? Environmental education is which center learning? ଆଉଥରେ କହି ରଖୁଛି, environmental education is which type of which center learning? So ଯେଉଁମାନେ ମନ ଧ୍ୟାନ ଦେଇ କ୍ଲାସ୍ ଶୁଣିଥିବ, ସେମାନେ ମୁଁ ନିହାତି ଜାଣିଛି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଠିକ୍ ଆନ୍ସର୍ କ'ଣ। ତ ଆଜି ପାଇଁ ତୁମର ଟାସ୍କ କ'ଣ ରହିଲା? ଫର୍ଷ୍ଟ ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଦେବ, ଆଉ ମୁଁ ଯେଉଁଟା ତୁମମାନଙ୍କୁ ଓପେନ୍ ଡିସ୍କସନ୍ ପାଇଁ କହିଲି, ତାର ତୁମେ କ'ଣ ଭାବୁଛ, ତୁମର କ'ଣ ଭ୍ୟୁଜ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ତୁମ କମେଣ୍ଟକୁ ମୁଁ ନିହାତି ଭାବେ ୱେଟ୍ କରିଥିବି, କାରଣ ମୁଁ ଆଜି ଗୋଟେ ଓପେନ୍ ଡିସ୍କସନ୍ ରଖିଛି ନା, ମୁଁ ଟିକେ ଦେଖେ ମୋ ଟପିକ୍ରେ କେତେ ପିଲା ନିଜର ଭ୍ୟୁ ଦେଇପାରୁଛନ୍ତି। ତ ପ୍ରିଭିୟସ୍ କ୍ଲାସ୍ କ'ଣ କହିଥିଲି? ପ୍ରିଭିୟସ୍ କ୍ଲାସ୍ କହିଥିଲି ଯେ actively participating is an important and major role for a good citizen. ତ ଆଜ୍ ଏ ଗୁଡ୍ ସିଟିଜନ୍ ଦେଖିବି ଆଜି ମୁଁ, ଆଜି ପ୍ରୁଭ୍ ହେଇଯିବ ତୁମେମାନେ କେତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛ। ଓକେ, ତ ଯଦି ଆଜିର କ୍ଲାସ୍ରେ ତୁମମାନଙ୍କୁ ଭଲ ଲାଗିଛି, ମୋତେ ନିହାତି ଭାବେ କମେଣ୍ଟ କରିକି ଜଣେଇବ। ଆଉ ଯେଉଁମାନେ ଟ୍ୟୁସନ୍ ବ୍ୟାଚ୍ରେ ନୂଆ ଜଏନ୍ କରୁଛ, ସେମାନଙ୍କୁ ମୁଁ କହି ରଖୁଛି, ଏନଭାରମେଣ୍ଟାଲ ଷ୍ଟଡି କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଦେଖିନ, ପ୍ରିଭିୟସଲି ଆମେ ଦୁଇ ତିନିଟା କ୍ଲାସ୍ କରିସାରିଛୁ, ଯାଇକି ସେଇ ସବୁ କ୍ଲାସ୍ ଗୁଡ଼ିକ ପ୍ଲେଲିଷ୍ଟ ମୁଁ ଅପଲୋଡ଼ କରିଦେଇଛି, ହେଲା। ତ ଯାଇକି ପ୍ଲେଲିଷ୍ଟକୁ ଯିବ, କ୍ଲାସ୍ ଗୁଡ଼ାକ ସିକ୍ୱେନ୍ସରେ ଅଛି, ସେଇ କ୍ଲାସ୍ ଗୁଡ଼ାକ ଦେଖିନେବ। ଯଦି କ୍ଲାସ୍ଟା ଭଲ ଲାଗୁଛି, ତୁମମାନଙ୍କ ପାଇଁ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଲାଗୁଛି, ଦେନ୍ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ପିଲାମାନେ, କମେଣ୍ଟ କରିବାରେ ବିଲକୁଲ ବି କଞ୍ଜୁସି କରିବନି, କାରଣ ତୁମ ଏଇ କମେଣ୍ଟ ପାଇଁ କାହାକୁ ତୁମେ ଯଦି ଟିକେ ଭଲ କମେଣ୍ଟ କଲ, ଭଲ କମେଣ୍ଟ କଥା କହୁଛି, ଠିକ୍, କାହାକୁ ଯଦି ଟିକେ ଆପ୍ରିସିଏଟ୍ କଲ, ତ କିଛି ସରିଯାଏନି, ବାଣ୍ଟିବା ଦ୍ୱାରା ବଢ଼େ। ଯେମିତି ଜ୍ଞାନ ବାଣ୍ଟିବା ଦ୍ୱାରା ବଢ଼େ, କିଛି ବି ଭଲ ଜିନିଷ ଯଦି ତୁମେ ବାଣ୍ଟିବ ନା, ତୁମକୁ ରିଟର୍ଣ୍ଣରେ ବି ସେ ଭଲ ଜିନିଷ ହିଁ ମିଳିବ। ତ ଆଜିର କ୍ଲାସ୍ ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା ଆଉ ଗୋଟେ ଟପିକ୍ ସହିତ। Till then, thank you for watching today's class and thanks a lot. Thank you, thank you so much.